କୃଷ୍ଣା, ରାଧେ ରାଧେ। ତ ମୁଁ ଏଇ ସର୍ଟ ଭିଡ଼ିଓ କାହିଁକି ବନେଇଛି, ଆପଣମାନଙ୍କୁ ଗୋଟେ ବହୁତ ବହୁତ ସାରା ଡ୍ରେସ୍ ଦେଖେଇବି। କାହିଁକି ନା ମୁଁ ଆପଣମାନଙ୍କୁ ଏଥିପାଇଁ ଦେଖୁଛି କି 2-3 ଦିନ ଲଗାତାର ଲାଗିଲା ପରେ ଗୋଟେ ବଡ଼ ଅର୍ଡ଼ର ମୋର କମ୍ପ୍ଲିଟ୍ ହେଇଛି। ତ ତାକୁ ଏବେ ମୁଁ ପ୍ୟାକିଂ କରିବି, ମାନେ ପ୍ୟାକିଂ ତ କାଲି କରିବି, ତା ପାଇଁ ମୁଁ ପୁରା ପେଟି ଫେଟି ରେଡ଼ି କରିଦେଉଛି। ଆଉ ସେତେବେଳେ ମୁଁ ଆପଣଙ୍କୁ ପୁରା ଭଲ ଭାବରେ ଦେଖେଇବି। ଏବେ ବାସ୍ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇବି କି ଡ୍ରେସ୍ ଗୁଡ଼ା କେମିତି ହେଇଛି, କମେଣ୍ଟ କରିକି କହିବେ। ଇଏ ସବୁ ଆମର କଟନ୍ ଡ୍ରେସ୍ ଅଛି। ଆମର ଗୋଟେ ଭଉଣୀଙ୍କର ଯିବ, କଟକ, ଭୁବନେଶ୍ୱର ଯିବ। ତ ତାଙ୍କର 12 ନମ୍ବର ଲାଲାଙ୍କର ଡ୍ରେସ୍, ମାନେ ଜମ୍ପସୁଟ୍ ଆଉ ଫ୍ରକ୍ ଅଛି। ଇଏ ପୁରା ପେଟିଟା ହେଉଛି ଗୋଟେ ଭଉଣୀଙ୍କର। ଆହୁରି କଟନ୍ ଡ୍ରେସ୍ ତାଙ୍କର ଦୁଇଟା ଅଛି, ସେଟା ମୁଁ କାଲି ଆପଣମାନଙ୍କୁ ଦେଖେଇ, କାଲି ମୁଁ ତାଙ୍କର କଟନ୍ ଡ୍ରେସ୍ ଗୁଡ଼ା ଦେଖେଇଦେବି। ଇଏ ସବୁ ତାଙ୍କର ହେଭି ଡ୍ରେସ୍, ଜଗନ୍ନାଥଙ୍କର, ମାନେ ମହାପ୍ରଭୁଙ୍କର, ଆଉ ଲଡ଼ୁ ଗୋପାଳଙ୍କର ବି ତଳେ ଅଛି। ଆଉ ଇଏ ଗୋଟେ ଫ୍ଲାୱାର୍ସ ଗୋଟେ ଭଉଣୀଙ୍କର ସେଟ୍ ଅଛି, ସିଏ ବି ଯିବ। ଆଉ ଇଏ ତ ଏଠି ଆଉ ଦୁଇଟା କଟନ୍ ଡ୍ରେସ୍ ଆରମ୍ଭ କରିଛି। ଆଉ ଗୋଟେ ହେଉଛି 2 ନମ୍ବର କାହ୍ନାର, ଗୋଟେ ହେଉଛି 5 ନମ୍ବର କାହ୍ନାର। ତ ତାକୁ ଏବେ ରେଡ଼ି କରୁଛି। କାଲି ମୋତେ ମିନିମମ୍ 5ଟା ପ୍ୟାକେଟ୍ ରେଡ଼ି କରିକି ଦେବାର ଅଛି, କାହିଁକିନା ଡେଲିଭରି କରତେ ଗଲା ବେଳକୁ ମିନିମମ୍ 5ଟା ଖଣ୍ଡେ ନେଇକି ଗଲେ ଟିକେ ଭଲ ହୁଅନ୍ତା, କାହିଁକିନା ଗୋଟେ ଦୁଇଟା ନେଇକି ବାର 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 ଯିବାକୁ ବି କାହାକୁ ବି ଭଲ ଲାଗିବନି। ଆଉ ପତିଦେବମାନଙ୍କୁ ଦେବାକୁ ହେଲେ ଟିକେ ତ ତାଙ୍କୁ ଟିକେ ପଟେଇବାକୁ ପଡ଼େ। ତ ଏଇ ହେଉଛି କଣ୍ଡିସନ୍, କାହିଁକିନା ନିଜେ ତ ଗାଡ଼ି ଚଲେଇକି ଯାଇ ହେବନି ନା। ତ ଯାହା ବି ହଉ, ତ 5ଟା ପ୍ୟାକେଟ୍ ରେଡ଼ି କରିକି କାଲି ପାର୍ସଲ୍ ଅଛି। ତ ଆପଣମାନଙ୍କୁ କାଲି ମୁଁ ବହୁତ ଭଲ ଭାବରେ ଡ୍ରେସ୍ ଗୁଡ଼ା ଦେଖେଇବି। ଫିର୍ ବି ଆପଣମାନେ ଇନଷ୍ଟାଗ୍ରାମରେ ଦେଖିଥିବେ, ଯଦି ଦେଖିଥିବେ କମେଣ୍ଟ କରିକି ନିହାତି କହିବେ ଆପଣମାନଙ୍କୁ ତା ଭିତରୁ କେଉଁ ଡ୍ରେସ୍ଟା ଭଲ ଲାଗିଲା। ଆଉ ବହୁତ ଜଲ୍ଦି ଆହୁରି ଦୁଇଟା ଡିଜାଇନର ଡ୍ରେସ୍ ଆପଣମାନେ ଦେଖିବାକୁ ପାଇବେ। ଇନଷ୍ଟାଗ୍ରାମରେ ଯାଇକି ଫଲୋ କରୁଥାନ୍ତୁ ଆଉ ୱେଟ୍ କରିଥାନ୍ତୁ। ରାଧେ ରାଧେ।